ବିପ୍ରଃ ବୃକ୍ଷତସ୍ୟ ମୂଲମ ଚ ସନ୍ଧ୍ୟା ବେଦ ଶାଖା ଧର୍ମ କର୍ମାଣି ଚ ପତ୍ରମ ତସ୍ମାନ୍ ମୂଳ ଯତ୍ନ ତୋରକ୍ଷଣୀୟ ଛିନ୍ନେ ମୂଳେ ନୈବ ଶାଖା ନୈବ ପତ୍ରମ। ଅର୍ଥାତ୍ ବ୍ରାହ୍ମଣ ରୂପକ ବୃକ୍ଷର ମୂଳ ହେଉଛି ସନ୍ଧ୍ୟା, ଶାଖା ପ୍ରଶାଖା ହେଉଛନ୍ତି ବିଦ୍ୟା, ଜ୍ଞାନ, ବେଦ, ପତ୍ର ହେଉଛି ସେହି ବୃକ୍ଷର ଧର୍ମ ଏବଂ କର୍ମ। ଯଦି ବୃକ୍ଷର ମୂଳକୁ ଠିକ ଭାବରେ ଯତ୍ନ ନ ନିଆଯାଏ, ତାହେଲେ ସେ ବୃକ୍ଷ ବଞ୍ଚିବା ଅସମ୍ଭବ ହେଇପଡ଼େ। ତେଣୁ ବ୍ରାହ୍ମଣ ରୂପକ ବୃକ୍ଷର ମୂଳ ହେଉଛି ସନ୍ଧ୍ୟା। ତେଣୁ ଯଦି ପ୍ରତ୍ୟହ ଆମେ ସନ୍ଧ୍ୟା ଉପାସନା କରୁଛେ, ତାହେଲେ ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନ ସୁଖମୟ ହେବା ସହିତ ଜୀବନରେ ଅନେକ ଉନ୍ନତି କରିପାରିବା। ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇଜ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନା ରହିଛି ସନ୍ଧ୍ୟାର ଆବଶ୍ୟକତା କଣ ରହିଛି, କାହିଁକି ଆମେ ସଂଧ୍ଯା କରିବା, ସନ୍ଧ୍ୟାର କଣ ଫାଇଦା ରହିଛି, ଏଇସବୁ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ହବ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଲା, ତାହେଲେ ଆପଣ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ସନ୍ଧ୍ୟାକୁ ଦୁଇ ଭାଗରେ ବିଭକ୍ତ କରାଗଲା। ସନ୍ଧ୍ୟା ଉପାସନା ଦୁଇଟା ସମୟରେ କରାଯାଏ, ଗୋଟେ ପ୍ରାତଃ ସମୟରେ ଏବଂ ଅନ୍ୟଟି ସାୟଂ ସମୟରେ। ପ୍ରାତଃ ସମୟରେ ଯେଉଁ ସନ୍ଧ୍ୟା ଆମେ କରୁଛେ, ଯେଉଁ ସନ୍ଧ୍ୟା ଉପାସନା କରୁଛେ, ତାକୁ ତିନି ଭାଗରେ ବିଭକ୍ତ କରାଗଲା, ଉତ୍ତମା, ମଧ୍ୟମା ଏବଂ ଅଧମା। ଠିକ ସେଇଭଳି ସାୟଂ କାଳରେ ଯେଉଁ ସନ୍ଧ୍ୟା ଆମେ କରୁଛେ, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଗଲା, ଉତ୍ତମା, ମଧ୍ୟମା, ଅଧମା। ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ସ୍କ୍ରିନରେ ଫ୍ଲୋ ଚାର୍ଟ ମୁଁ ଦେଇଦେଇଛି। ସନ୍ଧ୍ୟା ଦୁଇ ଭାଗରେ, ପ୍ରଥମେ ପ୍ରାତଃ ସନ୍ଧ୍ୟା, ସାୟଂ ସନ୍ଧ୍ୟା। ପ୍ରାତଃ ସନ୍ଧ୍ୟାକୁ ତିନି ଭାଗରେ, ସାୟଂ ସନ୍ଧ୍ୟାକୁ ତିନି ଭାଗରେ ବିଭକ୍ତ କରା। ପ୍ରାତଃ ସମୟରେ ଯେଉଁ ଆମେ ସନ୍ଧ୍ୟା ଉପାସନା କରୁଛେ, ତାକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି, ଉତ୍ତମା, ମଧ୍ୟମା ଏବଂ ଅଧମା। ତାହେଲେ ଦର୍ଶକ ବନ୍ଧୁ, ଏବେ ଆମେ ଜାଣିବା ଉତ୍ତମା ସନ୍ଧ୍ୟା କାହାକୁ କୁହାଯାଏ। ଧର୍ମସାର ଗ୍ରନ୍ଥାବଳୀରେ ସୁନ୍ଦର ଭାବରେ ଶ୍ଲୋକଟିଏ କୁହାଯାଇଛି, ଉତ୍ତମା ତାରକା ପେତା ମଧ୍ୟମା ଲୁପ୍ତ ତାରକା ଅଧମା ସୂର୍ଯ୍ୟ ସହିତା ପ୍ରାତ ସନ୍ଧ୍ୟା ତ୍ରିଧା ସ୍ମୃତା। ପ୍ରାତ ସନ୍ଧ୍ୟାକୁ ତିନି ପ୍ରକାର କୁହାଗଲା, ଉତ୍ତମା ତାରକା ପେତା, ମଧ୍ୟମା ଲୁପ୍ତ ତାରକା। ଅର୍ଥାତ୍ ଯେଉଁ ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେବେଳେ ଆକାଶରେ ତାରାମାନେ ଥିବେ, ସେହି ସମୟରେ ଯେଉଁ ଉପାସନା, ସନ୍ଧ୍ୟା ଉପାସନା ଆମେ କରୁଛେ, ତାହା ହେଉଛି ଉତ୍ତମ ସନ୍ଧ୍ୟା। ଏବଂ ଯେତେବେଳେ ଠିକ ସୂର୍ଯ୍ୟ ଉଦୟ ସମୟରେ ଯେତେବେଳେ ଆମେ ସନ୍ଧ୍ୟା ଉପାସନା କରୁଛେ, ତାହା ମଧ୍ୟମ ସନ୍ଧ୍ୟା। ଏବଂ ସୂର୍ଯ୍ୟ ଉଦୟ ପରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ଧରାପୃଷ୍ଠରେ ପଡିସାରିବ, ସେତେବେଳେ ଯଦି ଆମେ ସନ୍ଧ୍ୟା କରୁଛେ, ତାହା ହେଉଛି ଅଧମ ସନ୍ଧ୍ୟା। ତେଣୁ ଦର୍ଶକ ବନ୍ଧୁ, ସବୁଠାରୁ ପ୍ରକୃଷ୍ଟ ସନ୍ଧ୍ୟା ସମୟ ହେଲା ସୂର୍ଯ୍ୟ ଉଦୟ ପୂର୍ବରୁ ଆକାଶରେ ତାରାମାନେ ଥିବା ଅବସ୍ଥାରେ ଆପଣ ଯଦି ସନ୍ଧ୍ୟା କରୁଛନ୍ତି, ତାହା ଆପଣଙ୍କ ପାଇଁ ଉତ୍ତମ ସନ୍ଧ୍ୟା ହେବ ଏବଂ ତାହା ଅତି ଉତ୍କୃଷ୍ଟ ମାନର ରହିବ। ଦର୍ଶକ ବନ୍ଧୁ, ସେମିତି ସାୟଂକାଳରେ ଯେଉଁ ସନ୍ଧ୍ୟା କରାଯାଉଛି, ତାକୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି, ଉତ୍ତମା, ମଧ୍ୟମା ଏବଂ ଅଧମା। ତାହେଲେ ଏବେ ଜାଣିବା ଉତ୍ତମା, ମଧ୍ୟମା ଏବଂ ଅଧମା ସନ୍ଧ୍ୟା କଣ। ସେଇ ଆପଣଙ୍କର ଧର୍ମସାର ଗ୍ରନ୍ଥାବଳୀରେ ସୁନ୍ଦର ଭାବରେ କୁହାଯାଇଛି, ଉତ୍ତମା ସୂର୍ଯ୍ୟ ସହିତା, ମଧ୍ୟମା ଲୁପ୍ତ ତାରକା, ଅଧମା ତାରକା ପେତା, ସାୟଂ ସନ୍ଧ୍ୟା ତ୍ରିଧା ସ୍ମୃତା। ଅର୍ଥାତ୍ ଯେତେବେଳେ ଆପଣଙ୍କର ଆକାଶରେ, ପଶ୍ଚିମ ଆକାଶରେ ସୂର୍ଯ୍ୟ ଥିବା ସମୟରେ, ସନ୍ଧ୍ୟା ସମୟରେ ସୂର୍ଯ୍ୟ ଥିବା ସମୟରେ ଯଦି ଆପଣ ସନ୍ଧ୍ୟା କରୁଛନ୍ତି, ତାହା ଆପଣଙ୍କ ପାଇଁକା ଉତ୍ତମ ସନ୍ଧ୍ୟା ରହିବ। ଏବଂ ଠିକ ସୂର୍ଯ୍ୟଙ୍କର ଅସ୍ତ ସମୟରେ ଆପଣ ସନ୍ଧ୍ୟା ଉପାସନା କରୁଛନ୍ତି, ତାହା ଆପଣଙ୍କ ପାଇଁକା ମଧ୍ୟମ ସନ୍ଧ୍ୟା ରହିବ। ଏବଂ ଯେତେବେଳେ ସୂର୍ଯ୍ୟ ଅସ୍ତଗାମୀ ହେଇଯିବେ, ଚତୁର୍ଦିଗରେ ଅନ୍ଧକାର ଛାଇ ହେଇଯିବ, ଯଦି ଆପଣ ସେହି ସମୟରେ ସନ୍ଧ୍ୟା କରୁଛନ୍ତି, ତାହା ଆପଣଙ୍କ ପାଇଁକା ଅଧମା ସନ୍ଧ୍ୟା। ଦର୍ଶକ ବନ୍ଧୁ, ଏବେ ସବୁଠୁ ବଡ କଥା ହଉଛି ଆମେ ସନ୍ଧ୍ୟା ଉପାସନା କାହିଁକି କରିବା, ସନ୍ଧ୍ୟା ଉପାସନା କରିବା ଦ୍ୱାରା ଆମର କଣ ଫାଇଦା ମିଳିବ, ସନ୍ଧ୍ୟା ଉପାସନା କରିବାର ବିଧି କଣ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି ଆମେ କାହିଁକି ସନ୍ଧ୍ୟା ଉପାସନା କରିବା ଦରକାର। ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ସନ୍ଧ୍ୟା ଯେନ ନ ବିଜ୍ଞାତା ସନ୍ଧ୍ୟା ଯେନ ଅନୁପାସିତା ଜୀବମାନ ଭବେଦ ଶୂଦ୍ର ମୃତସ୍ୱା ଚାଭିଜାୟତେ। ଅର୍ଥାତ୍ ଯେଉଁ ବ୍ୟକ୍ତି ସନ୍ଧ୍ୟା ଉପାସନା ନ କରନ୍ତି, ସେହି ବ୍ୟକ୍ତି ସଂସାରରେ ବଞ୍ଚି ଥାଉ ଥାଉ ମୃତ୍ୟୁବତ ପୀଡ଼ା ଭୋଗ କରିବା ସହିତ ପରଜନ୍ମରେ କୁକୁର ଯୋନିରେ ଜନ୍ମଲାଭ କରିଥାନ୍ତି। ତେଣୁ ହେ ମୋର ଦର୍ଶକ ବନ୍ଧୁ, ହେ ମୋର ଭଗବତ ପ୍ରେମୀ ଦର୍ଶକ ଦର୍ଶିକା, ଆପଣମାନଙ୍କୁ ନିବେଦନ, ଆପଣମାନେ ପ୍ରତ୍ୟହ ସନ୍ଧ୍ୟା ଉପାସନା କରନ୍ତୁ। ଭଗବତ ପ୍ରେମୀ ସନାତନ ଧର୍ମୀ ମୋର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଉଚିତ ସମୟରେ ଏବଂ ପ୍ରତ୍ୟହ ଆପଣମାନେ ସନ୍ଧ୍ୟା ଉପାସନା କରନ୍ତୁ। ଯଦି ଆପଣ ପ୍ରତ୍ୟହ ସନ୍ଧ୍ୟା ଉପାସନା କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ମାନ ରହୁଛି, ଆପଣ ଆପଣଙ୍କର ଜଣାତରେ ହେଉ ବା ଅଜଣାତରେ ହେଉ, ଆପଣମାନେ ଯେଉଁ ପାପ କରୁଛନ୍ତି, ଯେଉଁ କୁକର୍ମ କରୁଛନ୍ତି, ତାର ଗୋଟିଏ ମାତ୍ର ମାର୍ଗ, ସମାଧାନର ମାର୍ଗ ସନ୍ଧ୍ୟା ଉପାସନା କରିବା। ମିତ୍ରକଳ୍ପ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ସ୍ୱକାଳେ ସେବିତା ସନ୍ଧ୍ୟା ନିତ୍ୟ କାମ ଦୁଧା ଭବେତ, ଅକାଳେ ସେବିତା ସା ଚ ସନ୍ଧ୍ୟା ବନ୍ଧ୍ୟା ବିଧୁରିବ। ଅର୍ଥାତ୍ ଯଦି ଆପଣମାନେ ସବୁଦିନ ପ୍ରତ୍ୟହ ଉଚିତ ଠିକ ସମୟରେ ସନ୍ଧ୍ୟା ଉପାସନା କରୁଛନ୍ତି, ତାହେଲେ ଆପଣମାନେ ଆପଣମାନଙ୍କର ଯାହା ମନୋବାଞ୍ଛିତ ଫଳ, ତାହା ନିଶ୍ଚିତ ଆପଣ ପ୍ରାପ୍ତ କରିପାରିବେ। ଏବଂ ଆପଣ ଯଦି ଦୈନିକ ପ୍ରତ୍ୟହ ସନ୍ଧ୍ୟା ଉପାସନା ନ କରୁଛନ୍ତି, ତାହେଲେ ବନ୍ଧ୍ୟା ସ୍ତ୍ରୀବତ୍ ଆପଣଙ୍କୁ ପୀଡ଼ା ଭୋଗ କରିବାକୁ ପଡିବ। ତେଣୁ ଆପଣଙ୍କର ଯଦି ପ୍ରତ୍ୟହ ଆମେ ସନ୍ଧ୍ୟା ଉପାସନା କରୁଛେ, ନିଶ୍ଚିତ ଭାବରେ ଆମର ଇଚ୍ଛା ଅନୁସାରେ ଫଳ ପ୍ରାପ୍ତ ହୋଇଥାଏ। ତେଣୁ ଆପଣମାନେ ତ୍ରିସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟା କହିଲେ, ମୁଁ କହିଲି, ଆପଣମାନେ ପ୍ରାତଃ ସନ୍ଧ୍ୟା କରିପାରନ୍ତି, ନାଇଁ ତ ସାୟଂ ସନ୍ଧ୍ୟା କରିପାରନ୍ତି। ତେଣୁ ଆପଣମାନେ ତ୍ରିସନ୍ଧ୍ୟା କରନ୍ତୁ। ଦେବୀ ଭାଗବତରେ ସୁନ୍ଦର ଭାବରେ କୁହାଯାଇଛି, ପ୍ରାତଃ ସନ୍ଧ୍ୟା ସ୍ୱନକ୍ଷତ୍ରାଂ ମଧ୍ୟାହ୍ନେ ମଧ୍ୟ ଭାସ୍କରମ ସସୂର୍ଯ୍ୟମ ପଶ୍ଚିମା ସନ୍ଧ୍ୟା ତିସ୍ର ସନ୍ଧ୍ୟା ଉପାସତେ। ତେଣୁ ତିନି ପ୍ରକାରର ତ୍ରିସନ୍ଧ୍ୟା କରିବା ନିହାତି ଆବଶ୍ୟକ। ତେଣୁ ତ୍ରିସନ୍ଧ୍ୟା ତାହେଲେ ଆମକୁ ଜାଣିବାକୁ ପଡିବ, ତ୍ରିସନ୍ଧ୍ୟା କାହାକୁ କହନ୍ତି, କୋଉ କୋଉ ସମୟକୁ ଆମେ ତ୍ରିସନ୍ଧ୍ୟା କହିବା। ପ୍ରାତଃ କାଳରେ ତାରକା ଯେତେବେଳେ ପ୍ରାତଃ କାଳରେ ଆକାଶରେ ତାରା ଥିବା ସମୟରେ, ମଧ୍ୟାହ୍ନ ସମୟରେ ଯେତେବେଳେ ସୂର୍ଯ୍ୟ ଆମର ଠିକ ମୁଣ୍ଡର ଉପରି ଭାଗରେ ଥିବା ସମୟରେ ଏବଂ ସୂର୍ଯ୍ୟ ଅସ୍ତଗାମୀ ପୂର୍ବରୁ ଆପଣଙ୍କୁ ସଂଧ୍ଯା କରିବାକୁ ହବ ବା ସନ୍ଧ୍ୟା ଉପାସନା କରିବାକୁ ହବ। ଏହା ଆପଣମାନଙ୍କ ପାଇଁ ଦୈନନ୍ଦିନ ଜୀବନ ପାଇଁ ବହୁତ ଉପାଦେୟ ସାବ୍ୟସ୍ତ ହୋଇପାରିବ। ଦର୍ଶକ ବନ୍ଧୁ, ଯଦି ଆପଣ ତ୍ରିସନ୍ଧ୍ୟା କରିପାରୁନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସାୟଂକାଳରେ ସଂଧ୍ଯା କରନ୍ତୁ, ସନ୍ଧ୍ୟା ଉପାସନା କରନ୍ତୁ। ତେଣୁ ସନ୍ଧ୍ୟା ଉପାସନା ଆପଣଙ୍କ ଜୀବନରେ ଅନେକ ଅଗ୍ରଗତି ଆଣିବା ସହିତ ଆପଣଙ୍କର ଇଚ୍ଛା ଅନୁସାରେ ଆପଣଙ୍କର ମନୋବାଞ୍ଛିତ ଫଳ ମଧ୍ୟ ଆପଣ ପ୍ରାପ୍ତ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ସନ୍ଧ୍ୟା କରୁଛନ୍ତି, ସନ୍ଧ୍ୟା ଉପାସନା କରୁଛନ୍ତି, କୌଣସି ମନ୍ତ୍ରର ଆବଶ୍ୟକତା ନାହିଁ। ଆପଣ ଶୁଦ୍ଧପୁତ ହୋଇ ଆସନ ପକାଇ ବସିଯାଆନ୍ତୁ, କିଛି ନାହିଁ, ଆପଣ ଓଂର ଉଚ୍ଚାରଣ କରନ୍ତୁ। ଯଦି ଓଂର ଉଚ୍ଚାରଣ କରୁଛନ୍ତି, ଆପଣଙ୍କର ଯେଉଁ ଆଜ୍ଞାଚକ୍ର ରହିଛି, ସେ ଆଜ୍ଞାଚକ୍ର ଜାଗ୍ରତ ହେବା ସହିତ ଆପଣଙ୍କର ଧୀଶକ୍ତି ବଢିବ, ଆପଣଙ୍କ ଶରୀର ଭିତରେ ଗୋଟେ କମ୍ପନ ସୃଷ୍ଟି ହେବ ଏବଂ ଆପଣଙ୍କର ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇବ। ଯଦି ଆପଣ ତା ନ କରିପାରିବେ, ଓಂ ଉଚ୍ଚାରଣ ନ କରିପାରିବେ, ତାହେଲେ ଆପଣ ଗାୟତ୍ରୀ ମନ୍ତ୍ର ମଧ୍ୟ ଜପ କରିପାରିବେ। ଆଉ ଗୋଟେ ମନ୍ତ୍ର ଆପଣମାନଙ୍କୁ କହୁଛି, ଆପଣମାନେ ଶିବରୂପା ଗାୟତ୍ରୀଙ୍କୁ ମଧ୍ୟ ଧ୍ୟାନ କରିପାରିବେ। ଶିବରୂପା ଗାୟତ୍ରୀଙ୍କର ମନ୍ତ୍ର ମୁଁ କହୁଛି, ଓಂ ସାୟନ୍ୟେ ଶିବ ରୂପାଚ ବୁଦ୍ଧଂ ବୃଷଭ ବାହନୀಂ ସୂର୍ଯ୍ୟ ମଣ୍ଡଳ ମଧ୍ୟସ୍ଥାମ ସାମ ବେଦ ସମାଯୁତାମ। ଆପଣ ଏଇ ଶିବରୂପା ଗାୟତ୍ରୀଙ୍କୁ ମଧ୍ୟ ଜପ କରିପାରିବେ। ଦର୍ଶକ ବନ୍ଧୁ, ହେ ମୋର ସନାତନ ଧର୍ମୀ ଭଗବତ ପ୍ରେମୀ ଦର୍ଶକ ଦର୍ଶିକା, ଆପଣମାନଙ୍କୁ ନିବେଦନ, ପ୍ରତ୍ୟହ ଆପଣମାନେ ସନ୍ଧ୍ୟା କରନ୍ତୁ। ତ୍ରିସନ୍ଧ୍ୟା ନହେଲା ନାହିଁ, ଆପଣ ସାୟଂକାଳରେ ଗୋଟିଏ ଥର ଆପଣ ସନ୍ଧ୍ୟା ଉପାସନା କରନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଉନ୍ନତି ଆଣିବା ସହିତ ଆପଣଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହୋଇପାରିବ। ତେଣୁ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ ଭିଡିଓକୁ ଗୋଟେ ଲାଇକ୍ କରିବେ, ଅଧିକରୁ ଅଧିକ ମାତ୍ରାରେ ଭିଡିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଯଦି ଆପଣମାନଙ୍କ ମନ ମଧ୍ୟରେ ଯଦି କୌଣସି ସନ୍ଦେହ ଥାଏ ସନ୍ଧ୍ୟା ଉପାସନାକୁ ନେଇ, ତାହେଲେ ନିଶ୍ଚିତ ଭାବରେ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, କାହିଁକି ନା ଚ୍ୟାନେଲରେ ଏମିତି ସୁନ୍ଦର ସୁନ୍ଦର କଥାବସ୍ତୁ, ଏମିତି ସୁନ୍ଦର ସୁନ୍ଦର ଟପିକ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ସନ୍ଧ୍ୟା ସମୟରେ ଆପଣ ଦୀପ ପ୍ରଜ୍ୱଳନ କରନ୍ତୁ। ଦୀପ କେମିତି ପ୍ରଜ୍ୱଳନ କରିବେ ତ ମୁଁ ତାକୁ ପୂର୍ବ ଭିଡିଓରେ ଆପଣମାନଙ୍କୁ କହିଛି। ଯଦି ଆପଣମାନେ ଜାଣିନାହାନ୍ତି, ତାହେଲେ I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆଉ ଏକ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ। ମତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା।